ଭାଙ୍ଗି 20 ଲକ୍ଷ କ୍ୟାସ ଲୁଟ। ହଁ ଆଜ୍ଞା, କାର କାଚ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବରଗଡ଼ରେ ଏଭଳି ତୁମୁଳକାଣ୍ଡ ଘଟାଇଛନ୍ତି କିଛି ଦୁର୍ବୃତ୍ତମାନେ। ଯାରେ ସୂଚନା ମିଳୁଛି ଯେ କାର ମାଲିକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଯୁବକ ଜଣକ ବରଗଡ଼ ଏସ୍ବିଆଇରୁ 15 ଲକ୍ଷ ଟଙ୍କା ଏବଂ ଏଟିଏମ୍ରୁ 5 ଲକ୍ଷ ଟଙ୍କା ଉଠାଇଥିଲେ। ପରେ କାର ମାଲିକ ଜଣକ ଗାନ୍ଧୀ ଛକରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ତେବେ ଖାଇବାକୁ ଯିବା ପୂର୍ବରୁ ସେ କାରର ସିଟ୍ ତଳେ ରଖିଥିଲେ 20 ଲକ୍ଷ ନଗଦ ଟଙ୍କା, ଯାହା ଉପରେ ଆଖି ଥିଲା ଚୋର ବା ଲୁଟେରାର। ଆଉ ହୋଟେଲ ଭିତରକୁ ଯିବା ପରେ ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଯେତେ ସତର୍କ କରାଇଲେ ମଧ୍ୟ ଲୋକେ ଚେତୁନାହାନ୍ତି। ଯଦି ସେ ଟିକେ ସତର୍କତା ସହିତ ସେ ନଗଦ କ୍ୟାସ୍କୁ ଭିତରକୁ ନେଇକି ଯାଇଥାନ୍ତେ, ତେବେ ଆଜି ହୁଏତ ସେ ଟଙ୍କା ଲୁଟ୍ ହେଇନଥାନ୍ତା। ତେବେ ଏଇ ଦୃଶ୍ୟ ଯୋଉ ଦେଖିବାକୁ ମିଳୁଛି ବରଗଡ଼ରୁ, ଯେଉଁଠାରେ କି ଜଣେ ଯୁବକ 20 ଲକ୍ଷ କ୍ୟାସ୍ ଏଟିଏମ୍ରୁ ଉଠାଇ ଆଣିଥିଲେ ଏବଂ ତା ବାଦ ସେ କାର ସିଟ୍ ତଳେ ସେ ନଗଦ ଟଙ୍କାକୁ ରଖିଥିଲେ। ହୁଏତ ବ୍ୟାଙ୍କରୁ ପଇସା ଉଠେଇଲା ବେଳେ ହିଁ ଦୁର୍ବୃତ୍ତଙ୍କ ଲକ୍ଷ୍ୟ ଥିଲା ସେ ଟଙ୍କା ଉପରେ, ଯାହାକୁ ପିଛା କରି କରି ସେ ଆସିଥିଲେ। ତେବେ ମୌକା ବା ସୁଯୋଗ ଦେଖି କାର କାଚ ଭାଙ୍ଗି 20 ଲକ୍ଷ ଟଙ୍କା କ୍ୟାସ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ତେବେ ହୋଟେଲ ଭିତରକୁ ଯିବା ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକଙ୍କୁ ଡାକି ଯେତେବେଳେ ଦୋକାନ ଢାବାବାଲା ଦେଖାଇଥିଲା, ତେବେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସିଟ୍ ତଳେ ଯେଉଁ 20 ଲକ୍ଷର କ୍ୟାସ୍ ଥିଲା ତାକୁ ଲୁଟି ନେଇଛନ୍ତି କିଛି ଦୁର୍ବୃତ୍ତମାନେ। ତେବେ ଏନେଇ ସେ ତୁରନ୍ତ ଥାନା ନିକଟକୁ ଯାଇ ଅଭିଯୋଗ କରିଛନ୍ତି। ତେବେ ସାଧାରଣ ଜନତାଙ୍କୁ ପୋଲିସ ଯେତିକି ସତର୍କ କରାଇଲେ ବି ପୋଲିସ ଏବଂ ଜନସାଧାରଣଙ୍କ ଆଖିରେ ଧୂଳି ଦେଉଛନ୍ତି କିଛି ଚାଲାକ ଦୁର୍ବୃତ୍ତ, ଯାହାର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବରଗଡ଼ରୁ ସିଧାସଳଖ, କିଭଳି 20 ଲକ୍ଷ ନଗଦ କ୍ୟାସ୍ କାର କାଚ ଭାଙ୍ଗି ସେ ବି ଦିବାଲୋକରେ ଚୋରି କରୁଛନ୍ତି।